ନାଟୋ ବୈଠକରେ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ଲାଗି ନାଟୋ ସମ୍ମତି ଜଣାଇବା ପରେ ଘନେଇବାରେ ଲାଗିଛି ବିଶ୍ୱଯୁଦ୍ଧର ଆଶଙ୍କା। ନାଟୋ ବୈଠକରେ ଚୀନକୁ ଚେତାବନୀ ଦିଆଯାଇଛି। ଏତିକିବେଳେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଏକ ଅଘୋଷିତ ଗସ୍ତରେ ହଠାତ୍ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନରେ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ବୈଠକରେ ସାମିଲ ହୋଇଥିଲେ ୱାଙ୍ଗ ୟି। ସେଠାରେ କାଶ୍ମୀର ବିବାଦ ୟିଙ୍ଗ ଦେଇଥିବା ବକ୍ତବ୍ୟକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ପାକିସ୍ତାନରୁ ୱାଙ୍ଗ ୟି ଅଘୋଷିତ ଭାବେ ଆଫଗାନିସ୍ତାନ ଗସ୍ତ କରିଥିଲେ। ସେଠାରୁ ସେ ନୂଆଦିଲ୍ଲୀ ଆସିଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧ ନେଇ ଦେଖାଦେଇଥିବା ଅସ୍ଥିରତା ବାବଦରେ ସେ ଭାରତ ସହିତ ବିଚାର ବିମର୍ଶ କରିବାର ସମ୍ଭାବନା ରହିଛି। ୱାଙ୍ଗ ୟି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିବାର ସଂକେତ ରହିଛି। ନେୱାନନ୍ଦ ପୃଷ୍ଟି ଆମର ପ୍ରତିନିଧି ସିଧାସଳଖ ନୂଆଦିଲ୍ଲୀରୁ ଆମ ସହିତ ନୂଆଦିଲ୍ଲୀର ପ୍ରମେୟ ପ୍ରତିନିଧି ଯୋଡ଼ି ହେଉଛନ୍ତି। ନେୱାନନ୍ଦ ବାବୁ, ଆପଣ ଏ ବାବଦରେ କ'ଣ ଅଧିକ ସୂଚନା ଆସୁଛି ଏବଂ ସବୁଠୁ ବଡ଼ ଆଧାର ହେଉଛି ଗୋଟେ କୂଟନୈତିକ ଆଧାର ତିଆରି ହେବାକୁ ଯାଉଛି କି, ଯେଉଁ କଥା ଭାରତ ଆଉ ଚୀନ ଭିତରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାର ସମ୍ଭାବନା ତିଆରି କରୁଛି କି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ବିଶ୍ୱରେ ଏକ ନୂତନ ଧରଣର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଆମେ ଜାଣିଛନ୍ତି, ଗତ 2-2.5 ବର୍ଷ ଧରି ଚୀନ ଏବଂ ଭାରତ ମଧ୍ୟରେ ସବୁ ପ୍ରକାର ସମ୍ପର୍କ ତୁଟି ଯାଇଥିଲା, କଥାବାର୍ତ୍ତା ବି ଚାଲି ନଥିଲା। ବୈଦେଶିକ ବ୍ୟାପାର ସ୍ତରରେ ହଉ ଏବଂ ବିଭିନ୍ନ ସ୍ତରରେ ହଉ କଥାବାର୍ତ୍ତା ଆଦୌ ଚାଲି ନଥିଲା। କେବଳ ଯୋଉ ବର୍ଡରରେ ଯୋଉ କଥାବାର୍ତ୍ତା ଚାଲିଥିଲା, ଏବେ ବି ଚୀନ ବା ଭାରତର ସୀମାରେଖା ଭିତରେ କେତେକ ସ୍ଥାନରେ ରହିଛି ଏବଂ ତା ଭିତରେ ଭାରତ ସ୍ପଷ୍ଟ ଭାବରେ କହିଦେଇଛି ଯେ ଯେପର୍ଯ୍ୟନ୍ତ ଚୀନ ଭାରତର ସୀମାରେଖାରୁ ସମ୍ପୂର୍ଣ୍ଣ ଭାବରେ ବାହାରି ନଯିବ, ସେ ପର୍ଯ୍ୟନ୍ତ ଚୀନ ସହିତ କୌଣସି କଥାବାର୍ତ୍ତା କରାଯିବ ନାହିଁ। ଏଭଳି ସ୍ଥଳେ ଚୀନର ବୈଦେଶିକ ମନ୍ତ୍ରୀ ଯେତେବେଳେ ଭାରତ ଆସି ପହଞ୍ଚିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ନୂଆ, ଏକ ବଡ କଥା, ଯାହାକି କୁହାଯାଉଛି ଯେ ଭାରତ ଚୀନ ଭିତରେ ଏକ ନୂଆ ଅଧ୍ୟାୟ, ଯୋଉ କଥା ଆପଣ ବି ସ୍ପଷ୍ଟ କଲେ, ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଚୀନ ଏବଂ କଣ କାଲି କଥାବାର୍ତ୍ତା କରୁଛି, ସେ ଭାରତର ବୈଦେଶିକ ମନ୍ତ୍ରୀଙ୍କ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେବେ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ। ତେଣୁ ଏଇ ଯୋଉ ବିଭିନ୍ନ ବର୍ତ୍ତମାନ ଭାରତ ରୁଷିଆର ଯୋଉ ସମ୍ପର୍କ ରହିଛି ଏବଂ ଚୀନ, ୟୁକ୍ରେନ ଏବଂ ବିଭିନ୍ନ ଯୋଉ ଦେଶର ଯୋଉ ଅବସ୍ଥା ସୃଷ୍ଟି ହୋଇଛି, ସବୁ ବିଷୟ ଉପରେ କାଲି ପ୍ରାଞ୍ଜଳ ଭାବରେ କଥାବାର୍ତ୍ତା ହେବ। ଏଇଟା ଅଘୋଷିତ ଯୋଉ ଅନଡିକ୍ଲେୟାର୍ଡ ଭିଜିଟ କୁହାଯାଉଛି, ଭିତରେ ତ ଆମକୁ ଜଣାଥିଲା ଯେ ତାଙ୍କର ଆସିବାର ଅଛି, କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ ଏ ସମ୍ବନ୍ଧରେ ବିଶେଷ ସୂଚନା ବି ଦିଆଯାଇ ନଥିଲା। ତେଣୁ ଏପର୍ଯ୍ୟନ୍ତ ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଆଜି ଆସି ପହଞ୍ଚିବି, ଆସିବେ, କଥାବାର୍ତ୍ତା ପ୍ରାୟ କାଲି ଆରମ୍ଭ ହେବ। ଏପର୍ଯ୍ୟନ୍ତ ଆମର ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସରୁ ଆନୁଷ୍ଠାନିକ ଭାବରେ କିଛି ବର୍ତ୍ତମାନ ସୂଚନା ଦିଆଯାଇନି। ତେଣୁ କଥାବାର୍ତ୍ତା ହୁଏତ କାଲି ଏସ୍ ଜୟଶଙ୍କରଙ୍କ ସହିତ କଥାବାର୍ତ୍ତା ହେବ, ନ୍ୟାସନାଲ ସିକ୍ୟୁରିଟିଙ୍କ ସହିତ, ଆଡଭାଇଜରଙ୍କ ସହିତ କଥାବାର୍ତ୍ତା ହେବ। ଆଉ ଭାରତ ଯୋଉ ୟୁକ୍ରେନ ଉପରେ ଭାରତ ଦେଖନ୍ତୁ ଗୋଟେ କନସିଷ୍ଟେଣ୍ଟଲି ଗୋଟିଏ ଧରଣର ଷ୍ଟାଣ୍ଡ ଦେଇକରି ଆସିଛି ଯେ ଯୋଉ ଦିନଠାରୁ ଯୁଦ୍ଧ ଆରମ୍ଭ ହେଲାଣି। ଭାରତ, ଆମେରିକା ଏବଂ ରୁଷିଆ ଦୁଇଙ୍କ ଭିତରେ ସମାନ ଦୂରତା ରଖିକରି ଆସିଛି, କାରଣ ଭାରତର ଷ୍ଟ୍ରାଟେଜିକ ରିଲେସନ ରଷିଆ ସହିତ ବି ରହିଛି, ଭାରତର ଷ୍ଟ୍ରାଟେଜିକ ରିଲେସନ ୟୁଏସଏ ସହିତ ମଧ୍ୟ ରହିଛି। ତେଣୁ ଭାରତ ଏବଂ ମାପି ଚୁପି ଏବଂ ବହୁତ ସବୁ କଥାକୁ ଦୃଷ୍ଟିରେ ରଖି, ଦେଶର ନ୍ୟାସନାଲ ଇଣ୍ଟରେଷ୍ଟକୁ ଦୃଷ୍ଟିରେ ରଖି ଏକ ପଦକ୍ଷେପ ନେଇଛି। ବର୍ତ୍ତମାନ ଚୀନ କଣ ତାଙ୍କର ପଦକ୍ଷେପ ନେଉଛନ୍ତି, ଚୀନ କଣ କଥାବାର୍ତ୍ତା କାଲି କରୁଛି, ସେ କଥାବାର୍ତ୍ତା ସରିବା ପରେ ଜଣାପଡିବ ଯେ ହୁଏତ ଭାରତ ଆଉ ଚୀନ ଭିତରେ ଯୋଉ ସମ୍ପର୍କ ଖରାପ ହୋଇଯାଇଥିଲା, ସେ ସମ୍ପର୍କ ଟିକେ ସୁଧୁରି ପାରିବ କି, କଣ ଦେଶର ଭାରତ ଏବଂ ଚୀନ କଣ କଣ ଆଗକୁ ପଦକ୍ଷେପ ନେବେ, ସେ କଥା ଆସନ୍ତାକାଲି
ସବୁଠୁ ବଡ କଥା ହଉଛି ନେଗାନନ୍ଦ ବାବୁ, ଅନ୍ତତଃ ଯୋଉ ଅଞ୍ଚଳକୁ ନେଇକି ବିବାଦ ରହିଛି, ଆମେ ଯଦି ଗୋଟିଏ ତ ନିଶ୍ଚିତ ଭାବେ ୟୁକ୍ରେନର ପ୍ରସଙ୍ଗ ରହିବ, ରୁଷ ଆଉ ୟୁକ୍ରେନର ପ୍ରସଙ୍ଗ, ତା ଭିତରେ ଭାରତ ଚୀନ ଭିତରେ ଯେଉଁ ଆଧାରକୁ ଆମେ ଦେଖିବା ତା ଉପରେ କେତେ ଗୁରୁତ୍ୱ ରହିପାରେ, କାରଣ ଏଇଟା ଗୋଟେ ମୌକା କୁହାଯାଇପାରିବ ଭାରତ ପାଇଁ।
ନିଶ୍ଚିତ ଭାବରେ ଗୋଟେ ବଡ ମୌକା। ଆପଣ ବି ଯୋଉଟା କହିଲେ, ପ୍ରଥମେ ଆରମ୍ଭରୁ ଆପଣ ବି କହିଲେ ଯେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ପ୍ରକୃତରେ ଆପଣ ଯଦି କାଲି କଥାବାର୍ତ୍ତା ଦେଖିବେ, ଭାରତ ଆଉ ଚୀନ ମଧ୍ୟରେ ସାମରିକ ସ୍ତରରେ କଥାବାର୍ତ୍ତା ଚାଲିଛି, ସାମରିକ ସ୍ତରରେ କଥାବାର୍ତ୍ତା ଚାଲିଛି। ଯେତେବେଳେ ତାଙ୍କର ବିଦେଶ ମନ୍ତ୍ରୀ ଭାରତକୁ ଆସୁଛନ୍ତି, ଭାରତର ବିଦେଶ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ଭାରତ କୁ ଏଇ କଥା ଉଠେଇବାକୁ ଏକ ସୁଯୋଗ ମିଳିଯିବ। କାରଣ ଭାରତ ସବୁବେଳେ କହି ଆସିଛି ଯେ ଭାରତ ସୀମାରେଖା ଭିତରୁ ଯେପର୍ଯ୍ୟନ୍ତ ଚୀନର ଯୋଉ ସେନା ବି ରହିଛନ୍ତି।
ସେମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାକୁ ଯୋଉ ତାଙ୍କର ଏନକ୍ରୋଚମେଣ୍ଟ ତାକୁ କୁହାଯାଉଛି ବା
ଆମକୁ ନଜର ରଖିବାକୁ ପଡ଼ିବ। ଯେମିତି ଆମେ ପୂର୍ବର ମଧ୍ୟ ସ୍ଥିତି ଦେଖିଥିଲେ, 1962ର ସ୍ଥିତିକୁ ଦେଖିଥିଲେ, ତ ବର୍ତ୍ତମାନ ହୁଏତ ସେ ସ୍ଥିତି ନାହିଁ। ବର୍ତ୍ତମାନ ଭାରତ ଗୋଟେ ମହାଶକ୍ତି ହିସାବରେ ନିଜକୁ ସାବ୍ୟସ୍ତ କରିବାରେ ଲାଗିଛି। ତେଣୁ ଆଗକୁ ଏ ଯେଉଁ କୂଟନୈତିକ ଆଧାର କେଉଁ ସଂକେତ ଦେଉଛି, ଆସନ୍ତାକାଲି ଆହୁରି ଗୁରୁତ୍ୱପୂର୍ଣ୍ଣ ଆଧାର ମିଳିବ ନିଶ୍ଚିତ ଭାବେ। ସେ ପ୍ରସଙ୍ଗରେ ତମାମ ସମୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ନିଶ୍ଚିତ ଭାବେ। ବର୍ତ୍ତମାନ ଯେଉଁ ପ୍ରାଥମିକ ସୂଚନା ଆସୁଛି, ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ଅଧ୍ୟାୟ, ଗୋଟେ ବଡ଼ କୂଟନୈତିକ ସ୍ତରର ଆଲୋଚନା ହୁଏତ ଆଗକୁ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ବାବୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।